ପବିତ୍ର କାଳୀ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଚଳିତ ବର୍ଷ 12ଟି ପୂଜା ମଣ୍ଡପରେ ମା କାଳୀଙ୍କୁ ପୂଜା କରାଯାଉଛି। ଆଜିଠାରୁ 7 ଦିନ ଧରି ଭଦ୍ରକରେ କାଳୀ ପୂଜା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ସ୍ଥାନରେ ମୀନା ବଜାର ପଡ଼ିଛି। ବିଭିନ୍ନ ଦୋଳି ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କାଳୀ ପୂଜାକୁ ନେଇ କେତେ ଉତ୍ସବ ମୁଖର ପୁରା ଅଞ୍ଚଳ ଏବଂ କେତେ ଲୋକଙ୍କର ଭିଡ଼ ଜମୁଛି?
ପବିତ୍ର କାଳୀ ପୂଜା ପାଇଁ ଉତ୍ସବ ଭଦ୍ରକ ସହର ସହ ଏବଂ ଜିଲ୍ଲାପାଳ ମଧ୍ୟ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି ଏବଂ 600 ହଜାର ହଜାର ସଂଖ୍ୟାରେ ମଧ୍ୟ ଦର୍ଶକ ମଧ୍ୟ କାଳୀ ପୂଜା
ପରେ ବର୍ତ୍ତମାନ ସବୁ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଭିଡ଼ିଓ ଆପଣଙ୍କୁ କହିବି ହେଉଛି ସୁଉଚ୍ଚ ମଣ୍ଡପ ଯୋଉ ତିଆରି କରାଯାଇଛି, ତୋରଣ ତିଆରି କରାଯାଇଛି। ଆମେ ବର୍ତ୍ତମାନ ଅଛୁ OSRTC Kali Puja ମଣ୍ଡପରେ, ଯୋଉଠି 4 ବର୍ଷ ଧରି ପୂଜା ଆରାଧନା କରାଯାଉଛି। ଆମ ଗହଣରେ ପୂଜା କମିଟି କର୍ମକର୍ତ୍ତା ମାନେ ଅଛନ୍ତି ଏବଂ ଦେଖୁଥିବେ ମାହୋଲ ସବୁଠି କେବଳ ମା କାଳୀଙ୍କୁ ଦର୍ଶନ କରିବା ସହିତ ଏବଂ ଦର୍ଶକ ମାନେ ମଧ୍ୟ ଦୋଳି ଏବଂ ଦୋଳି ଚରିକିରେ ବୁଲୁଛନ୍ତି ଏବଂ ମଜା ଉଠାଉଛନ୍ତି ଏବଂ ମନ ପସନ୍ଦର ଖାଦ୍ୟ ମଧ୍ୟ ଖାଉଛନ୍ତି। ଆମ ଗଣରେ ପୂଜକ ଅଛନ୍ତି, କଣ କହିବେ ଆପଣ? କେତେବେଳେ ଆପଣଙ୍କର ଯୋଉ ଖୋଲିଲା ଏବଂ ଗତକାଲି ଠାରୁ ମୁଁ କଣ ଦେଖୁଛୁ, ଆଜି ଯୋଉ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି?
ପ୍ରଥମତଃ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା କାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଦା ନମସ୍ତେ। ସେ ପରମ କରୁଣାମୟୀ ମା ଭଦ୍ରକାଳୀଙ୍କର ପୀଠରେ ପୂଜା ପାଇବା ସହିତ ଆମ ଏଠି OSRTC ପୂଜା ମଣ୍ଡପରେ ମା ବିରାଜମାନ ଅଛନ୍ତି। ଆଉ ଆଜି 9 ଦିନ ପର୍ଯ୍ୟନ୍ତ ମା ପୂଜା ପାଇବେ। ଗୁରୁବାର ଦିନ ରାତିରେ ମା ବିସ୍ତୃତ ଭାବରେ ପୂଜା ପାଇ ମା ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠୁ ରାଜ୍ୟ ବାହିର।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। 12ଟି ମଣ୍ଡପରେ ଚଳିତ ବର୍ଷ ଭଦ୍ରକରେ ମା କାଳୀ ପୂଜା ପାଉଛନ୍ତି। ଏଥିପାଇଁ ଅନେକ ଭକ୍ତଙ୍କର ସମାଗମ ହେଉଛି। ମଣ୍ଡପ ଗୁଡ଼ିକରେ ସମସ୍ତେ ମେଳା ବୁଲିବା ସହିତ ମୀନା ବଜାର ମଧ୍ୟ ଭରପୁର ମଜା ନେଉଛନ୍ତି।